ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି 13 ଏପ୍ରିଲ, ମଙ୍ଗଳବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟରେ ଆଜିଠାରୁ ଅନେକ ନୂଆ ନିୟମ ଲାଗୁଛି। ପ୍ରତ୍ୟେକ ଜିଲ୍ଲାରେ ନୂଆ ନୂଆ କଟକଣା ଲାଗିଲା। ଏହା ସହିତ ରାଜ୍ୟ ସରକାରଙ୍କ ତରଫରୁ ଅନେକ ନୂଆ ଯୋଜନା ମଧ୍ୟ ଆରମ୍ଭ କରାଯାଇଛି। ଦଶମ ବୋର୍ଡ଼ ପରୀକ୍ଷା ସ୍ଥଗିତ ରହିଲା। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆଇପିଏଲ୍ ଖବର ହେଉ କିମ୍ବା ପାଣିପାଗ ଖବର ହେଉ, ସମସ୍ତ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସମସ୍ତ ନୂଆ ନିୟମ ଏବଂ ସୂଚନା ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ପିପିଲି ଓ ଡେଲାଙ୍ଗ କଥା ବୁଝିବେ ମୁଖ୍ୟମନ୍ତ୍ରୀ। ପିପିଲିରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋ ପ୍ରତି ଆପଣମାନଙ୍କର ଭଲ ପାଇବା ରହିଛି। ମୁଁ ପିପିଲି ଯିବା ପାଇଁ ଆଗ୍ରହୀ ଅଛି, କିନ୍ତୁ କୋଭିଡ଼ କଟକଣା ବାଧକ ସାଜିଛି। ଏଥିପାଇଁ ମୁଁ ଆଜି ଭର୍ଚୁଆଲରେ ଯୋଗ ଦେଇଛି। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି କି ମୁଁ ପିପିଲି ଏବଂ ଡେଲାଙ୍ଗର ବିକାଶ କଥା ମୁଁ ନିଜେ ହିଁ ବୁଝିବି। ଏହାର ବିକାଶ ଦାୟିତ୍ୱ ମୁଁ ନିଜେ ନେବି ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 2, ଜରୁରୀ ନଥିଲେ ମେଡ଼ିକାଲ ନ ଯିବା ପାଇଁ ପରାମର୍ଶ। ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ଆଖି ଆଗରେ ରଖି ଆଜି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଜନସାଧାରଣମାନଙ୍କୁ ଏକ ଅପିଲ ଜାରି କରିଛି, ଯେଉଁଥିରେ ଅତି ଜରୁରୀ ନଥିଲେ ଲୋକମାନଙ୍କୁ ମେଡ଼ିକାଲ ନ ଆସିବା ପାଇଁ କୁହାଯାଇଛି। ରାଜ୍ୟରେ ଏବେ କରୋନା ବଢ଼ି ଚାଲିଛି। ତେଣୁ ଏପରି ସ୍ଥିତିରେ ମେଡ଼ିକାଲ ଭଳି ଗହଳି ସ୍ଥାନକୁ ଆସି ସଂକ୍ରମଣକୁ ଘରକୁ ନେଇ ଯାଆନ୍ତୁ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଅନ୍ୟପଟରେ ସମସ୍ତେ ସାମାଜିକ ଦୂରତା ପାଳନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନିବେଦନ କରିଛି। ନମ୍ବର 3, ଓୟୋ ରୁମ୍ରେ ସଙ୍ଗରୋଧ ବ୍ୟବସ୍ଥା। ଓୟୋ ରୁମ୍ ହେଲା ସଙ୍ଗରୋଧ କେନ୍ଦ୍ର। ଏଣିକି ଓୟୋ ରୁମ୍ରେ ସଙ୍ଗରୋଧରେ ରହିପାରିବେ ଲୋକେ। ରାଜଧାନୀରେ କୋଭିଡ଼ ସଂକ୍ରମଣ ବୃଦ୍ଧି ଓ କ୍ୱାରେଣ୍ଟାଇନ୍ ଅସୁବିଧାକୁ ଦେଖି ତିନୋଟି ଦେୟଯୁକ୍ତ ଓୟୋ ହୋଟେଲକୁ କ୍ୱାରେଣ୍ଟାଇନ୍ ସେଣ୍ଟର ଭାବରେ ଘୋଷଣା କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ଏନେଇ ଘୋଷଣା କରିଛି। ଏଠାରେ ଲୋକମାନେ ଆବଶ୍ୟକୀୟ ଟଙ୍କା ଦେଇ ନିଜକୁ ସଙ୍ଗରୋଧରେ ରଖିପାରିବେ। ସେଠାରେ ସେମାନଙ୍କୁ ସକାଳ ଜଳଖିଆ, ଦ୍ୱିପହର, ରାତିରେ ଖାଇବା ମଧ୍ୟ ଉପଲବ୍ଧ ହୋଇପାରିବ ବୋଲି ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ନମ୍ବର 4, ଅଜିତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। କେମିତି ଅଛନ୍ତି ଅଜିତ ମଙ୍ଗରାଜ? ପିପିଲି ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଅଜିତ ମଙ୍ଗରାଜ ଏବେ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଅଜିତ ମଙ୍ଗରାଜଙ୍କ ଭାଇଙ୍କ ସହିତ ଫୋନ ଯୋଗେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିପିଲି ନିର୍ବାଚନରେ ନାମାଙ୍କନ ଭରିବା ପରେ ହଠାତ୍ ସେ ଅସୁସ୍ଥ ହୋଇ ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି। କଂଗ୍ରେସ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି ଅଜିତ ମଙ୍ଗରାଜ। ନମ୍ବର 5, ଭୁବନେଶ୍ୱରରେ ହେବ କ୍ୟାନ୍ସର ହସ୍ପିଟାଲ। ରାଜ୍ୟରେ ଭୁବନେଶ୍ୱରରେ ପ୍ରତିଷ୍ଠା ହେବା ପାଇଁ ଯାଉଛି କ୍ୟାନ୍ସର ହସ୍ପିଟାଲ। ଏହି କ୍ୟାନ୍ସର ହସ୍ପିଟାଲ ପ୍ରସ୍ତାବକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ବାଗଚି ଶ୍ରୀ ଶଙ୍କର କର୍କଟ ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେହିପରି ଭୁବନେଶ୍ୱରରେ କରୁଣାଶ୍ରୟ ପାଲିଏଟିଭ୍ କେୟାର ସେଣ୍ଟର ପ୍ରତିଷ୍ଠାକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏଥିପାଇଁ ସୁବ୍ରତ ବାଗଚି ଏବଂ ସସ୍ମିତା ବାଗଚି 340 କୋଟି ଟଙ୍କା ଅନୁମୋଦନ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। 2024 ସୁଦ୍ଧା 250 ଶଯ୍ୟା ବିଶିଷ୍ଟ କର୍କଟ ରୋଗ ଚିକିତ୍ସା କେନ୍ଦ୍ର ଆରମ୍ଭ କରାଯିବ। ପରେ ଏହି ସଂଖ୍ୟାକୁ 500କୁ ବୃଦ୍ଧି କରାଯିବ। ନମ୍ବର 6, ପାଣି ପାଇଁ ଛୁଟି ବାତିଲ। ରାଜ୍ୟରେ ଉପୁଜିଥିବା ଜଳ ସମସ୍ୟାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ରାଜ୍ୟ ସରକାର। ଖରାଦିନ ସାରା ରାଜ୍ୟରେ ଦେଖାଦେଉଥିବା ଜଳ ସମସ୍ୟାକୁ ଦୂର କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ବିଭାଗୀୟ କର୍ମଚାରୀମାନଙ୍କର ଛୁଟି ବାତିଲ କରାଯାଇଛି। ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟର ସମସ୍ତ ଜଳ ଯୋଗାଣ କର୍ମଚାରୀମାନଙ୍କର ଛୁଟି ବାତିଲ କରାଯାଇଛି। ଏହା ସହିତ ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ସୃଷ୍ଟି ହେଉଥିବା ଜଳ ସମସ୍ୟାକୁ ଜଣାଇବା ପାଇଁ ତିନୋଟି ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। ନମ୍ବର 7, ପିପିଲି ଉପନିର୍ବାଚନକୁ ଗୁରୁତ୍ୱ। ଆସନ୍ତା 17 ତାରିଖରେ ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ହେଲେ ଏହା ପୂର୍ବରୁ ପିପିଲିରେ ହିଂସା ଏବେ ଚରମ ସୀମାରେ ପହଞ୍ଚିଛି। ତେବେ ଏହାରି ମଧ୍ୟରେ ଡିଜିପି ଅଭୟ ପିପିଲି ସ୍ଥିତି ସମୀକ୍ଷା କରିଛନ୍ତି। ଏହାପରେ ସେ ଗଣମାଧ୍ୟମକୁ କହିଛନ୍ତି, ପିପିଲିରେ ଶାନ୍ତିପୂର୍ଣ୍ଣ ନିର୍ବାଚନ ଉପରେ ଗୁରୁତ୍ୱ ଦିଆଯାଉଛି। ଏନେଇ 60 ଜଣ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସହିତ ନିର୍ବାଚନରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ 80ଟି ସମ୍ବେଦନଶୀଳ ବୁଥରେ ବିଏସ୍ଏଫ୍ ଯବାନ ମୁତୟନ ରହିବେ।
ନମ୍ବର 8, ପିପିଲି ନିର୍ବାଚନ ହିଂସା। ପିପିଲି ନିର୍ବାଚନ ହିଂସାକୁ ନେଇ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ଦେଇଛି ବିଜେଡି। ବିଜୁ ଜନତା ଦଳର 5 ଜଣିଆ ଟିମ୍ ଆଜି ସିଇଓଙ୍କୁ ଭେଟିଛନ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିବା ପରେ ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି ଯେ ବିଜେପି ଏବେ ରକ୍ତମୁଖା ହୋଇଛି। ଅନ୍ୟପଟରେ ପିପିଲିରେ ମୁକ୍ତ ଏବଂ ଅବାଧ ନିର୍ବାଚନରେ ବାଧକ ସାଜିଛି ପୋଲିସ। ଏହି ଅଭିଯୋଗ ଆଣିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ନମ୍ବର 9, ସୁନ୍ଦରଗଡ଼ ପ୍ରବେଶ ପାଇଁ ଦରକାର RTPCR test report. ଏଣିକି ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରବେଶ କରିବା ପାଇଁ ହେଲେ ଦରକାର ପଡ଼ିବ RTPCR negative report. Sundargarh ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଏବେ ଆକ୍ସନ ମୋଡ଼କୁ ଆସିଛି। ଜିଲ୍ଲା ବାହାର ଲୋକଙ୍କୁ ଏଣିକି ଜିଲ୍ଲାକୁ ଆସିଲେ RTPCR test report ଦରକାର। ସେହିପରି ଜିଲ୍ଲାର ସମସ୍ତ ସରକାରୀ ଅଫିସକୁ ନ ଯିବା ପାଇଁ ଜିଲ୍ଲାପାଳ ଅପିଲ କରିଛନ୍ତି। ନମ୍ବର 10, ଝରାଫୁଲ ମୃତ୍ୟୁ ମାମଲା। ରମାଦେବୀ ଛାତ୍ରୀ ଝରାଫୁଲଙ୍କର ମୃତ୍ୟୁ ଘଟଣା ଉପରୁ ପରଦା ହଟିଛି। ଝରାଫୁଲଙ୍କର ମୃତ୍ୟୁ ଅପମୃତ୍ୟୁ ନୁହେଁ, ବରଂ ଏହା ଏକ ହତ୍ୟାକାଣ୍ଡ। ଝରାଫୁଲକୁ ହତ୍ୟା କରାଯାଇଛି ବୋଲି ଯାଜପୁର ଏସ୍ପି ରାହୁଲ ପିଆର ସୂଚନା ଦେଇଛନ୍ତି। ଯାଜପୁର ଏସ୍ପି ରାହୁଲ ପିଆର ଏ ସମ୍ପର୍କରେ ତଥ୍ୟ ଦେଇ କହିଛନ୍ତି, ଝରାଫୁଲକୁ ହତ୍ୟା କରାଯାଇଛି। ତେବେ ଏହି ହତ୍ୟାକାଣ୍ଡର ଷଡ଼ଯନ୍ତ୍ରରେ ସାମିଲ ଥିବା ଅନ୍ୟ ଜଣେ ଅଭିଯୁକ୍ତକୁ କାଲି କୋର୍ଟ ଚାଲାଣ କରାଯାଇଛି। ନମ୍ବର 11, ଧରା ହେଲା ହାଇଦର ସହଯୋଗୀ। ଆତ୍ମସମର୍ପଣ କରିଛି ହାଇଦରର ସହଯୋଗୀ। ଗ୍ୟାଙ୍ଗଷ୍ଟର ଫେରାର ରହିଥିବା ବେଳେ ତାର ସହଯୋଗୀ ଆଜି ପୋଲିସ ହାତରେ ଧରା ଦେଇଛି। କଟକ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କରିଛି ଗ୍ୟାଙ୍ଗଷ୍ଟର ହାଇଦରର ଘନିଷ୍ଠ ସହଯୋଗୀ ସଲ୍ଲୁ ଓରଫ ୟାକୁବ ଖାନ। ଏସ୍ସିବି ମେଡିକାଲରେ ଚିକିତ୍ସା ଚାଲିଥିବା ସମୟରେ ହାଇଦରକୁ ଭେଟୁଥିଲା ୟାକୁବ। ଏହା ସହିତ ୟାକୁବ ହାଇଦରକୁ ବିରିୟାନୀ ମଧ୍ୟ ଦେଇଥିଲା। ତେବେ ଆତ୍ମସମର୍ପଣ କରିବା ସହିତ ସେ ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରିବ ବୋଲି କହିଛି। ନମ୍ବର 12, ଆଗାମୀ 4 ଦିନ କାଳବୈଶାଖୀ ବର୍ଷା, ତାତିରୁ ମିଳିବ ତ୍ରାହି। ଆଗାମୀ 4 ଦିନ ପର୍ଯ୍ୟନ୍ତ ଥଣ୍ଡା ରହିବ ପାଗ। ଆସନ୍ତା 15 ତାରିଖ ଯାଇ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। କାରଣ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି ଏବଂ ଆଗକୁ ମଧ୍ୟ ହେବ ବୋଲି ପାଣିପାଗ ବିଭାଗ କହିଛି। ତେବେ ଗତକାଲି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କୋରାପୁଟ ଜିଲ୍ଲାରେ 80 ମିମି ବର୍ଷା ରେକର୍ଡ କରାଯାଇଛି। ତେବେ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହିତ କାଳବୈଶାଖୀ ହେବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସମସ୍ତ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 13, ପୁଣି ଖୋଲିବ କୋଭିଡ ହସ୍ପିଟାଲ। ରାଜ୍ୟରେ ଏବେ କରୋନା ମିଟର ଉପରମୁହାଁ ରହିଛି। ତେବେ ରାଜ୍ୟରେ ବ୍ୟାପକ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। କରୋନା କଟକଣାକୁ କଡ଼ାକଡ଼ି କରିବା ସହିତ ପ୍ରଥମ ଲହରୀ କମିବା ପରେ ବନ୍ଦ ହୋଇଥିବା ସମସ୍ତ ସରକାରୀ ଏବଂ ଘରୋଇ କୋଭିଡ ହସ୍ପିଟାଲ ଗୁଡ଼ିକ ପୁଣି ଥରେ ଖୋଲିବା ପାଇଁ ରାଜ୍ୟ ସରକାର ଜିଲ୍ଲାପାଳ ଏବଂ ପୌର ପ୍ରଶାସକମାନଙ୍କୁ ଚିଠି ଲେଖିଛନ୍ତି। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପି.କେ. ମହାପାତ୍ର ସମସ୍ତ ଜିଲ୍ଲା ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ଚିଠି ଲେଖି ଜଣାଇଛନ୍ତି। ନମ୍ବର 13, ଛତିଶଗଡ଼ରେ କରୋନାର ଭୟାନକ ଚିତ୍ର। ମହାମାରୀ ମାୟା ଜାଲରେ ଛନ୍ଦି ହୋଇପଡ଼ିଛି ସାରା ବିଶ୍ୱ। କରୋନାର ଦ୍ୱିତୀୟ ଲହରୀ ଲୋକମାନଙ୍କୁ ଆତଙ୍କିତ କରିଛି। ଆଉ ଏହାରି ଭିତରେ ଏକ ଛାତିଥରା ଚିତ୍ର ଛତିଶଗଡ଼ ଦୁର୍ଗରୁ ଆସିଛି। ଲିଭୁନାହିଁ ମୁକ୍ତିଧାମ ଶ୍ମଶାନର ଜୁଇ, ଏକାବେଳକେ ଜଳୁଛି 20ରୁ ଅଧିକ ଜୁଇ। ତେବେ ଏତେ ସଂଖ୍ୟକ ମୃତଦେହ ସଂସ୍କାର ପାଇଁ ଆସୁଛି ଯେ ଜାଗା ହିଁ ମିଳୁନି। ତେବେ ଜୁଇ ଜାଳିବା ପାଇଁ ସ୍ଥାନର ଅଭାବ ଥିବାରୁ ସମ୍ପର୍କୀୟମାନେ ଶବ ଫେରାଇ ନେଇ ଫ୍ରିଜରରେ ରଖିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ଅନେକ ଜାଗାରେ ରାସ୍ତା ଉପରେ ମଧ୍ୟ ଶବ ସଂସ୍କାର କରାଯାଉଥିବା ଦେଖିବା ପାଇଁ ମିଳିଛି। ନମ୍ବର 15, ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ସ୍ଥଗିତ। ମହାରାଷ୍ଟ୍ରରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷାକୁ ସ୍ଥଗିତ କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ସ୍ଥଗିତ ରହିବ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲର ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା। କୋଭିଡ଼ ସଂକ୍ରମଣ ବଢ଼ୁଥିବାରୁ ଲୋକମାନଙ୍କର ସ୍ୱାସ୍ଥ୍ୟକୁ ସୁରକ୍ଷାକୁ ଦୃଷ୍ଟି ଦେଇ ଏପରି ନିଷ୍ପତ୍ତି ନେଇଛି ମହାରାଷ୍ଟ୍ର ସରକାର। ତେବେ ପରୀକ୍ଷା ସମ୍ପର୍କରେ ମହାରାଷ୍ଟ୍ର ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି କି, ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ବର୍ତ୍ତମାନ କରୋନା ସ୍ଥିତି କାୟା ମେଲାଇଛି। ଏ ପରିସ୍ଥିତିରେ ପରୀକ୍ଷା କରାଗଲେ ପିଲାମାନେ କରୋନାରେ କବଳିତ ହୋଇପାରନ୍ତି। ନମ୍ବର 16, କରୋନା ଟିକା ପାଇଁ ଆସୁଛି ମାର୍ଗଦର୍ଶିକା।
କୋଭିଡ-19 ନିରୋଧ ଟିକା ନେବା ପରେ ଉପୁଜୁଥିବା ପାର୍ଶ୍ୱ ପ୍ରତିକ୍ରିୟା ସବୁର ଚିକିତ୍ସା ନିମନ୍ତେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ମାର୍ଗଦର୍ଶିକା ଜାରି କରିବେ ବୋଲି ଆଶା କରାଯାଉଛି। ରକ୍ତ ଜମାଟ ବାନ୍ଧିବା ଭଳି ବିରଳ ତଥା ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା ଓ ଅସ୍ୱାଭାବିକ ଲକ୍ଷଣ ସବୁ ଚିହ୍ନଟ କରି ଏସବୁର ଚିକିତ୍ସା ନିମନ୍ତେ ଏକ ମାର୍ଗଦର୍ଶିକା ଡାକ୍ତର ଏବଂ ଟିକା ନେଇଥିବା ବ୍ୟକ୍ତିମାନଙ୍କୁ ସହାୟକ ହେବ। ଆଷ୍ଟ୍ରାଜେନିକା ଅକ୍ସଫୋର୍ଡ ୟୁନିଭର୍ସିଟି କୋଭିଡ-19 ଟିକା ନିଆଯିବା ପରେ କେତେକ ଦେଶରେ ପାର୍ଶ୍ୱ ପ୍ରତିକ୍ରିୟା ଭଳି ଅଭିଯୋଗ ଆସୁଛି। ଏଥିପାଇଁ ନୂଆ ମାର୍ଗଦର୍ଶିକା ଆସିବ। ନମ୍ବର 17, ବିମାନରେ ମିଳିବନି ଖାଦ୍ୟ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭାରତ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏବେ 2 ଘଣ୍ଟାରୁ କମ୍ ସମୟ ପାଇଁ ବିମାନ ଯାତ୍ରାରେ ବିମାନ ଯାତ୍ରୀମାନଙ୍କୁ ଆଉ ଖାଦ୍ୟ ଯୋଗାଇ ଦିଆଯିବ ନାହିଁ। ଯଦି ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ 2 ଘଣ୍ଟାରୁ ଅଧିକ ସମୟ ଲାଗୁଛି, ତେବେ ଏହି ବିମାନ ଯାତ୍ରୀମାନେ ଅର୍ଡର କରି ଖାଇପାରିବେ। ଆଜି ଏ ନେଇ ଘୋଷଣା କରିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ନମ୍ବର 18, ରେଳ ଯାତ୍ରୀଙ୍କୁ ଝଟକା। କରୋନା ସମୟରେ ଲୋକମାନଙ୍କର ଆୟ କମିଛି। ଅନ୍ୟପଟରେ ଟ୍ରେନରେ ଯାତ୍ରା କରିବା ମହଙ୍ଗା ହେବା ପରେ ଯାତ୍ରୀଙ୍କର ବଜେଟ୍ ଆହୁରି ବିଗିଡ଼ିପାରେ। ଭାରତୀୟ ରେଳବାଇ ଖୁବ୍ ଶୀଘ୍ର ରାଜଧାନୀ ଟ୍ରେନର ଭଡ଼ା ବଢ଼ାଇବ, ଯେଉଁଥିରେ ମଡର୍ଣ୍ଣ କୋଚ୍ ଲାଗିଛି। ରେଳବାଇର ଏହି ନିଷ୍ପତ୍ତି ପରେ ସାଧାରଣ ନାଗରିକମାନଙ୍କୁ ଝଟକା ଲାଗିପାରେ, କାରଣ ଏବେ ସେମାନଙ୍କୁ ରାଜଧାନୀ ଟ୍ରେନରେ ଯିବା ପାଇଁ ଅଧିକ ଭଡ଼ା ଦେବା ପାଇଁ ପଡ଼ିବ। ନମ୍ବର 19, ଭାରତକୁ ମିଳିଲା ଆଉ ଏକ ଟିକା। ଦେଶରେ କରୋନାର ଦ୍ୱିତୀୟ ଲହରୀ କାୟା ବିସ୍ତାର କରିବାରେ ଲାଗିଛି। ତେବେ ଏହି ସମୟରେ କରୋନାରୁ ମୁକ୍ତି ପାଇବା ପାଇଁ ଆଉ ଏକ ଟିକାକୁ ମଞ୍ଜୁରୀ ମିଳିଛି। ଆଜି ଏ ନେଇ ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ ବସିଥିଲା। ଏଥିରେ ସ୍ପୁଟନିକ୍ ଭି ଟିକାର ପରୀକ୍ଷଣ ଡାଟା ଉପସ୍ଥାପନ କରାଯାଇଥିଲା। ତେବେ ଏହାରି ମଧ୍ୟରେ ସ୍ପୁଟନିକ୍ ଭିକୁ ଭାରତରେ ବ୍ୟବହାରିକ ମଞ୍ଜୁରୀ ପ୍ରଦାନ କରାଯାଇଛି। ତେବେ ଆଜି ସୁଦ୍ଧା ସରକାରଙ୍କ ପକ୍ଷରୁ ଏ ନେଇ ସ୍ଥିତି ସ୍ପଷ୍ଟ କରାଯାଇପାରେ। ନମ୍ବର 20, ରାଜସ୍ଥାନରେ ସବୁ ଧାର୍ମିକ ଅନୁଷ୍ଠାନ ବନ୍ଦ। ରାଜସ୍ଥାନ ଉଦୟପୁରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଲଗାତାର ବଢ଼ିବାରେ ଲାଗିଛି। ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ନିଷ୍ପତ୍ତି ହୋଇଛି। ତେବେ ଜିଲ୍ଲାରେ ଥିବା ସମସ୍ତ ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ସର୍ବସାଧାରଣ ସ୍ଥଳ ବନ୍ଦ ରଖାଯିବ। ତେବେ ଆଗାମୀ ଆଦେଶ ଆସିବା ପର୍ଯ୍ୟନ୍ତ ସମସ୍ତ ଧାର୍ମିକ ସ୍ଥଳ, ଏହା ସହିତ ସମସ୍ତ ପାର୍କ ଆଦି ବନ୍ଦ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ମନ୍ଦିରରେ ନିୟୋଜିତ ଥିବା ପୂଜାରୀମାନେ ପୂଜାର୍ଚ୍ଚନା କରିପାରିବେ। ନମ୍ବର 21, ମୁଖ୍ୟ ନିର୍ବାଚନ କମିଶନର ହେବେ ସୁଶୀଲ ଚନ୍ଦ୍ରା। କେନ୍ଦ୍ର ନିର୍ବାଚନ ଅଧିକାରୀ ସୁଶୀଲ ଚନ୍ଦ୍ରା ଦେଶର ପରବର୍ତ୍ତୀ ମୁଖ୍ୟ ନିର୍ବାଚନ କମିଶନର ହେବା ପାଇଁ ଯାଉଛନ୍ତି। ଏନେଇ ରବିବାର ଦିନ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସୁନୀଲ ଆରୋରା ଏପ୍ରିଲ 12ରେ ପଦରୁ ଅବସର ଗ୍ରହଣ କରିବେ। ଏହାର ଗୋଟିଏ ଦିନ ପରେ ସୁଶୀଲ ଚନ୍ଦ୍ରା ଏପ୍ରିଲ 13ରେ ଦାୟିତ୍ୱ ଗ୍ରହଣ କରିବେ। ନମ୍ବର 22, ସୁପ୍ରିମକୋର୍ଟରେ କରୋନା। ଦେଶର ରାଜଧାନୀରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏବେ ସୁପ୍ରିମକୋର୍ଟରେ ମଧ୍ୟ ବହୁ କର୍ମଚାରୀମାନେ ସଂକ୍ରମିତ ହୋଇଛନ୍ତି। ଏହାପରେ ବିଚାରପତିମାନେ ଏବେ ଘରେ ରହି ଭର୍ଚୁଆଲ ମାଧ୍ୟମରେ ଶୁଣାଣି କରିବେ। ଘରୁ ଭିଡ଼ିଓ କନଫରେନ୍ସରେ ଶୁଣାଣି କରିବା ପାଇଁ ନିଷ୍ପତ୍ତି ହୋଇଛି। ସୁପ୍ରିମକୋର୍ଟ ପରିସରରେ ଏବେ ସାନିଟାଇଜ କରାଯିବା ସହିତ ସୁପ୍ରିମକୋର୍ଟର ସମସ୍ତ ବିଚାରପତି ଘରୁ ରହି ଭିଡ଼ିଓ କନଫରେନ୍ସରେ ଶୁଣାଣି କରିବେ। ନମ୍ବର 23, ମହାରାଷ୍ଟ୍ରରେ ହେବ ଲକଡାଉନ। ମହାରାଷ୍ଟ୍ରରେ ଆଜି ଗୋଟିଏ ଦିନରେ 63,294 ଜଣ ନୂତନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଆଜି ପୁଣି 349 ଜଣ ପ୍ରାଣ ହରାଇଛନ୍ତି। ତେବେ ମହାରାଷ୍ଟ୍ରରେ ଏପ୍ରିଲ 14 ପରେ ଲକଡାଉନ ନିଷ୍ପତ୍ତି ହୋଇପାରେ ବୋଲି ମହାରାଷ୍ଟ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆଜି ଏନେଇ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କ୍ୟାବିନେଟ୍ ବୈଠକ ବସିଥିଲା। ଏଥିରେ ଲକଡାଉନକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନମ୍ବର 24, କର୍ଣ୍ଣାଟକରେ ହେବ ଇଭି କାରଖାନା। ଦେଶରେ ସ୍ଥାପନା ହେବ ଇଲେକ୍ଟ୍ରିକ୍ ଭେହିକେଲ୍ ବ୍ୟବହାର କରାଯାଉଥିବା ବ୍ୟାଟେରୀ ତିଆରି କାରଖାନା। ଏଭଳି ଏକ କାରଖାନା ପ୍ରଥମ ଥର ପାଇଁ ସ୍ଥାପନା ହେବା ପାଇଁ ଯାଉଛି। କର୍ଣ୍ଣାଟକରେ ସ୍ଥାପନ ହେବା ପାଇଁ ଯାଉଛି ଏହି କାରଖାନା। ଏହାଦ୍ୱାରା ଇଭି ବ୍ୟାଟେରୀ ପାଇଁ ଭାରତକୁ ଆଉ ଚୀନ ଉପରେ ନିର୍ଭର କରିବା ପାଇଁ ପଡ଼ିବ ନାହିଁ। ପ୍ରସ୍ତାବ ମୁତାବକ, ଦେଶର ସର୍ବବୃହତ ଇସ୍ପାତ ଉତ୍ପାଦନକାରୀ ସଜ୍ଜନ ଜିନ୍ଦଲଙ୍କ ଜ୍ୱାଇଁ ତଥା ଉଦ୍ୟୋଗପତି ବିକ୍ରମ ହୁଣ୍ଡା ଏହି କାରଖାନା ସ୍ଥାପନ କରୁଛନ୍ତି। ନମ୍ବର 25, ଆସନ୍ତା ବର୍ଷରୁ ଉଡ଼ିବ ଫ୍ଲାଇଂ ଟ୍ୟାକ୍ସି। ଦୀର୍ଘ ସମୟ ଧରି ଉଡ଼ନ୍ତା କାରକୁ ନେଇ ଚର୍ଚ୍ଚା ଏବଂ ଗବେଷଣା ଲାଗିଥିଲା। ତେବେ ଏହାରି ମଧ୍ୟରେ ଆସିଛି ଏକ ବଡ଼ ଖବର। ଆସନ୍ତା ବର୍ଷଠାରୁ ଉଡ଼ିବ ଫ୍ଲାଇଂ ଟ୍ୟାକ୍ସି। ବର୍ତ୍ତମାନ 300ରୁ ଅଧିକ କମ୍ପାନୀ ବ୍ୟାଟେରୀ ଚାଳିତ ଅଳ୍ପ ଦୂର ଯାଇପାରୁଥିବା ଫ୍ଲାଇଂ ଟ୍ୟାକ୍ସି ନିର୍ମାଣ କରିବାରେ ଲାଗିପଡ଼ିଛନ୍ତି। ଏହି ଟ୍ୟାକ୍ସି ସିଧାସଳଖ ଉଡ଼ିବା ସହିତ ଆଙ୍ଗେଲରେ ତଳେ ଅବତରଣ କରିପାରିବ। ତେବେ 2024 ମସିହା ବେଳକୁ ଫ୍ଲାଇଂ ଟ୍ୟାକ୍ସିର ମାର୍କେଟ 5 ଲକ୍ଷ କୋଟିରୁ ଅଧିକ ହୋଇଯିବ ବୋଲି ଜଣାପଡ଼ିଛି। ତେବେ ଏଥିପାଇଁ ପ୍ରସ୍ତୁତ ହେଉଛନ୍ତି ଜର୍ମାନୀ, ଆମେରିକା ଓ ଜାପାନ।
ନମ୍ବର 26, ହୋଇପାରେ ବିଶ୍ୱଯୁଦ୍ଧ। ଆକ୍ସନ ମୁଡ୍ରେ ଏବେ ରୁଷ। ୟୁକ୍ରେନକୁ ଚାରିପଟୁ ଘେରି ନେଇଛି ରୁଷ ସେନା। ସୀମାରେ ସଂଘର୍ଷ ବୃଦ୍ଧି ପାଇଥିବା ବେଳେ ଚାରିପଟରେ ଏବେ ରୋବୋଟ ଟ୍ୟାଙ୍କ ୟୁନିଟକୁ ଆକ୍ଟିଭ କରିଦିଆଯାଇଛି। ରାଷ୍ଟ୍ରପତି ପୁଟିନ ଏହି ନିଷ୍ପତ୍ତି ଏବେ ବିଶ୍ୱଯୁଦ୍ଧର ଆତଙ୍କ ଖେଳାଇ ଦେଇଛି। ରୁଷ ସୀମାରେ ଅସ୍ତ୍ରଶସ୍ତ୍ର, ସୈନିକମାନଙ୍କର ସଂଖ୍ୟା ବୃଦ୍ଧି କରିଛି। ରୁଷର ହଜାର ହଜାର ସୈନିକ ଏବେ ମିସାଇଲ ଏବଂ ୟୁକ୍ରେନ ସୀମାକୁ ଘେରି ନେଇଛନ୍ତି। ସ୍ଥିତି ଏମିତି ହୋଇଛି ଯେ ବିଶ୍ୱଯୁଦ୍ଧ ହେବ ବୋଲି କୁହାଯାଉଛି। ନମ୍ବର 27, ଆଇପିଏଲ୍ ଖବର। ସ୍ଥାନୀୟ ୱାଙ୍ଖେଡ଼େ ଷ୍ଟାଡିୟମରେ କାଲି ଖେଳାଯାଇଥିବା ଆଇପିଏଲ୍ 2021ର ଚତୁର୍ଥ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ରାଜସ୍ଥାନ ରୟାଲ୍ସକୁ 4 ରନ୍ରେ ହରାଇ ଦେଇଛି। ବିଜୟ ପାଇଁ ପଞ୍ଜାବ 222 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ରାଜସ୍ଥାନ ଲଢ଼ୁଆ ଖେଳ ପ୍ରଦର୍ଶନ କରି ବିଜୟ ନିକଟବର୍ତ୍ତୀ ହୋଇଥିଲେ ମଧ୍ୟ ମାତ୍ର 4 ରନ୍ ପାଇଁ ବିଜୟର ପଛରେ ରହିଯାଇଥିଲା। ଅଧିନାୟକ ସଞ୍ଜୁ ସାମସନ ଚମତ୍କାର ଖେଳ ପ୍ରଦର୍ଶନ କରି ବ୍ୟାଟିଂ କରିଥିଲେ ବିସ୍ଫୋରକ ଏବଂ 100 ମାରିଥିଲେ, କିନ୍ତୁ ଟିମ୍କୁ ବିଜୟ ଦେଇପାରି ନଥିଲେ।